ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ଆଜି ଆମେ ଜାଣିବା ଆପଣଙ୍କ ଘରର ପଟ୍ଟା, ଜମିର ପଟ୍ଟା, ଆପଣଙ୍କ ନାଁରେ କେତୋଟି ଜମି ରହିଛି ତା'ର ମ୍ୟାପ୍ ଚେକ୍ କରିପାରିବେ। ଆପଣଙ୍କ ସ୍ମାର୍ଟଫୋନ୍, ମୋବାଇଲରେ, କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣ ଦେଖୁଛନ୍ତି ରୟାଲ ଆରବି ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ।
Every single day, my way. Every single day, I'm gonna make something great. That's my way.
ଆପଣଙ୍କ ମୋବାଇଲ କିମ୍ବା ସିଷ୍ଟମରେ ଯେକୌଣସି ବ୍ରାଉଜର ମାଧ୍ୟମରେ ଆପଣଙ୍କର ଗୁଗଲ୍ ଓପନ୍ କରିବେ। ସେଇଠି ଆପଣ ଲେଖିବେ bhulekh.ori.nic.in। ଲେଖିଲା ପରେ ସର୍ଚ୍ଚ ମାରିବେ, ପୁରା ଉପରେ ଆସିଯିବ ଭୁଲେଖ ଓଡ଼ିଶା। ତାରି ଉପରେ ସିଲେକ୍ଟ କରିବେ। ତାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଏଇଟା ଆପଣଙ୍କର select location for ROR ଲେଖା ହେଇଛି। ତା ତଳେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଡିଷ୍ଟ୍ରିକ୍ଟରେ ଆପଣ ଜିଲ୍ଲା ସିଲେକ୍ଟ କରିବେ। ଆପଣଙ୍କ ଯାହା ବି ଜିଲ୍ଲା ଥିବ, ସେଇଟା ଜିଲ୍ଲା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ତହସିଲ ଆସିବେ। ତାପରେ ଆପଣ ଭିଲେଜ ସିଲେକ୍ଟ କରିବେ। ତାପରେ ଆପଣ ଦେଖନ୍ତୁ, RI circle automatically ସେଇଟା ଆସିଯିବ। ତାପରେ ଆପଣ ଖାତିଆନ, ପ୍ଲଟ୍ ଆଣ୍ଡ ଟ୍ରେଣ୍ଡ ଅଛି। ଖାତିଆନ ନମ୍ବର ଯଦି ଆପଣ ଜାଣିଛନ୍ତି, ଖାତିଆନ ନମ୍ବର ଏଠି ସିଲେକ୍ଟ କରିପାରିବେ। ପ୍ଲଟ୍ ଯଦି ଜାଣିଥିବେ, ପ୍ଲଟ୍ ନମ୍ବର ସିଲେକ୍ଟ କରିପାରିବେ। ତା ସହିତ ଟ୍ରେଣ୍ଡ ମଧ୍ୟ ଆପଣ ଏଇଠି ନା ଟ୍ରେଣ୍ଡରେ ଆପଣ ଜାଣିବେ। ଆପଣ ନାଁ ସର୍ଚ୍ଚ କରି ଏଠିକିନା ଆପଣଙ୍କର ଦେଖିପାରିବେ, ଆପଣଙ୍କ ଜମିଟା, ପ୍ଲଟ୍ଟା ଟୋଟାଲ୍ ଦେଖିପାରିବେ। ଏଠି ଆପଣ ନାଁ ମୁଁ ଗୋଟେ ସିଲେକ୍ଟ କରିଛି, ନାଁ ଗୋଟେ ସିଲେକ୍ଟ କଲି। ଏଠି ନା ଆପଣ ଲେଖା ହେଇଛି ROR front page। ROR front page ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, total page land record web portal of Odisha ଆସିଗଲା। ଏଠି ଦେଖନ୍ତୁ, ଆପଣଙ୍କର କାହା ନାଁରେ ଅଛି। ଦେଖନ୍ତୁ, ତହସିଲ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା, ସବୁ ଟୋଟାଲ୍ ଡିଟେଲ୍ସ ଆସିଯାଇଛି। ଏଇଟା ଆପଣ ଚାହିଁଲେ ମଧ୍ୟ ଆପଣ ପ୍ରିଣ୍ଟ କରିପାରିବେ, ସେଭ୍ ମଧ୍ୟ କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ପ୍ରିଣ୍ଟ ଦେଇପାରିବେ। ଯଦି ସେଭ୍ କରିବାକୁ ଚାହାନ୍ତି, PDF ମାଧ୍ୟମରେ ସେଭ୍ କରିପାରିବେ। ଚେଞ୍ଜ ଉପରେ କ୍ଲିକ୍ କରିବେ। ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଭ୍ ଆଜ୍ PDF ଲେଖା ଅଛି। ସେଇଠି ଆପଣ ସେଭ୍ ଆଜ୍ PDF select କରି ଆପଣ ସେଭ୍ ମାରିପାରିବେ। ମୁଁ ଆପଣ ଆଉ ଗୋଟେ ପେଜ୍ ମଧ୍ୟ ଦେଖାଉଛି। ଦେଖନ୍ତୁ, ROR back page ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଟା ଦେଖେଇଦେବ ଘର ବାରି ଅଛି ନା ନାହିଁ, ଟୋଟାଲ୍ ଡିଟେଲ୍ସ ଦେଖେଇବ। ଦେଖନ୍ତୁ, ଘର ବାରି, ମୌଜା, ଟୋଟାଲ୍ ଡିଟେଲ୍ସ ଦେଖେଇଦେଲା। ମୁଁ ଆପଣଙ୍କୁ ବି ଆଉ ଗୋଟେ ପେଜ୍ ଦେଖେଇବି, ମ୍ୟାପ୍। ଆପଣ ମ୍ୟାପ୍ କେମିତି ଚେକ୍ କରିବେ, ଆପଣ ଜଣଙ୍କ ନାଁରେ କେତୋଟି ଜମି ଅଛି, ସେ ମ୍ୟାପ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଏଠି ମ୍ୟାପ୍ ଉପରେ କ୍ଲିକ୍ କରି ପୁରା ଫ୍ରଣ୍ଟ ପେଜ୍ରେ ମ୍ୟାପ୍ ଅଛି, ମ୍ୟାପ୍ ଭ୍ୟୁ। ମ୍ୟାପ୍ ଉପରେ କ୍ଲିକ୍ କରିବେ। ବ୍ୟାକ୍ ଆସିଲା ପରେ ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସବମିଟ୍ କଲା ପରେ ତାପରେ ଆପଣ ଆଉ ଗୋଟେ ପେଜ୍ ଓପନ୍ ହେବ। ଏଠି ଆପଣ ସିଲେକ୍ଟ କରିବେ, ଆପଣଙ୍କ ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କ ତହସିଲ ସିଲେକ୍ଟ କରିବେ। ଜିଲ୍ଲା ସିଲେକ୍ଟ କଲେ ଅଟୋମେଟିକ୍ ଜିଲ୍ଲା ଆସିବ। ତହସିଲ ଆପଣଙ୍କ ଯାହା ଥିବ ତହସିଲ ସିଲେକ୍ଟ କରିବେ। ତା ସହିତ ଆପଣଙ୍କ RI select କରିବେ। ତା ଆପଣଙ୍କ ଗ୍ରାମ ସିଲେକ୍ଟ କରିବେ, ଭିଲେଜ୍। ଏଇଟା ଆପଣଙ୍କ 1 ରହୁ। ତା ସହିତ ଆପଣ ସର୍ଚ୍ଚ କରିବେ। ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ଆସିଗଲା। ଆମ ଏରିଆର ଟୋଟାଲ୍ ମ୍ୟାପ୍ଟି ଆସିଗଲା। ଏଠି ଆପଣ ଯେଉଁ ମ୍ୟାପ୍ ଦେଖିବେ, ସିଲେକ୍ଟ କରିବେ। ଯେକୌଣସି ପ୍ଲଟ୍ ଉପରେ କ୍ଲିକ୍ କଲା ପରେ ଏଠି ସିଲେକ୍ଟ କରିବେ, କଲରଫୁଲ୍ ହେଇଯିବ। ତା ସହିତ ଏପଟ ସାଇଡ଼୍ରେ ଆପଣଙ୍କ ନାଁ ଆସିଯିବ, କାହା ନାଁରେ ଜମିଟି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ କଲରଫୁଲ୍ ହେଇଗଲା, ଏପଟ ସାଇଡ଼୍ରେ ଆପଣ ଆସିଗଲା କାହା ନାଁରେ ଜମିଟି ଅଛି। ଏଠି ଆପଣ ଦେଖିବା ଗୋଟେ ଜମି କାହା କାହା ନାଁରେ ଅଛି। ଦେଖନ୍ତୁ, ଗୋଟେ ଗୋଟେ ଉପରେ କ୍ଲିକ୍ କଲେ ଆଉ ଗୋଟେ କଲର୍ ହେଇଯାଉଛି, ମାନେ ଏ ଦୁଇଟି ଜମି ଜଣଙ୍କ ନାଁରେ ଅଛି। ଏହିପରି ଭାବେ ଆପଣ ଚେକ୍ କରିପାରିବେ।